ଗିରେ ଛାଡୁ ଗିରେ ଗିରେ, ବୁଝିଲୁ ଗିରେ ଛାଡୁ,
ହେଲରେ ସାଡୁ।
ବୁଝିଲୁ ଗିରେ ଛାଡୁ।
କି ହୁଆ ସାଡୁ?
ମୁଇଁ ଆଜ୍ଞା କାଣ୍ଡସର ଗାଁର ଗଛା ହାତର ପୁଅ, କାଣ୍ଡସର ଗାଁର ଗଛା ହାତର ପୁଅ।
ତୁଇ କୋଉଠୁ? ମୁଇଁ ବି 10 ବର୍ଷ ହେଲା ଦେଖିନି ତତେ ରେ।
ଆମ ଶ୍ୱଶୁର ଘର ଆଜ୍ଞା ହେମସର ପଡାରେ ମୁଁ ଯାଇଥିଲି। ଆଉ ହେମସର ପାଡ ନାଇଁ ପଡା
ତୁଇ ଘର ଜଇଁଆ ହେଇଯାଇଛୁ।
ଆଜ୍ଞା, ମୁଇଁ ତାଙ୍କ ଗାଁ ଯାକରେ ମୁଇଁ ଆଜ୍ଞା ବଡ ମୋ ଘର ଆଜ୍ଞା କାଣ୍ଡସର। ଏଇଠି ଆପଣକି ନମସ୍କାର କରୁଛି ହୋ ସାହୁ ସାଟେ। ମୋର ମା ସାତଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ବିଚାରପତି ଜଜ ମହୋଦୟକୁ ଜୁହାର ରହୁଛି। ଇଏ ବୋପାକ ବୋପା ବୋପା ବୁଝିଲୁ ରେ ଛଡୁ କ୍ରିୟା ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଣ୍ଡଳ ସଂଘର ବରିଷ୍ଠ ଜଜ ଆ ସାରେ ଗୁରୁ ନା ଆର ସାରେ ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ରହୁଛି ଆଜ୍ଞା।
ଯେତେବେଳେ ଦେଖିଲେ ଖୁସିରେ ଥିବେ।
ବାନା ସକାଳେ ମୋ ବାନା ଆଉ ବା ବୋଇଛି ମାନେ ପୁଅ ଟିକେ ଡେଇବ ବାଗେଇକି ହବ ନା।
ହଁ ବୁଢା।
ଆଉ ଏଇଟା ମୋର ଜଜ କି ଏବଂ ଯୋଉ ମୋ ଭାଇ ଅଛନ୍ତି କଳାକାର ଲୋକ କିଏ ରେ ଇଏ ବିପାକ ବିପା ଦେଖୁଛ କି ଆଜ୍ଞା? ନମସ୍କାର ଆଜ୍ଞା, ସବୁ ନିକ ତ। ଏଇଟା ମୋର ଜଜ କି ଆଜ୍ଞା, ଆମେ କାଣ୍ଡସର ଗାଁର ଗଛ ହାତର ପୁଅ। ଏଇଠି ତମକୁ ନମସ୍କାର କରୁଛି ହୋ ଜଜ ସାରେ। ଏ ସାହୁ ସାତଣୀ ମାନେ ଶୁଣ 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 କି ଆଜି ଆମ ଯଦୁଗିରି କୋଟ ଗାଁର ବେଲଗଡ଼ା ସାହିରେ ମା ଦୁର୍ଗାଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ସେଟା କିଏ କିଏ କରୁଛ?
ଅନୁଗୁଳରୁ କାଣ୍ଡସର କରୁଛୁ
କାହାକୁ?
ହେମସରପଡ଼ାକୁ ଆଜ୍ଞା। ଯୋଉଟା ଦେଖିବ ଆଜ୍ଞା, ଖାଲି ହେମସରପଡ଼ାକୁ ଖାଲି କାଣ୍ଡସର କରିବାକୁ ହେଇନାହିଁ। ପାଡ଼ ପାଡ଼ ନାଇଁ ବେ ଆରଟା ତାକୁ ଆମ ଭିତରେ ହବ। ତେଣୁକରି ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରେ କିମ୍ବା ନ କରେ କେହି ଗଣ୍ଡଗୋଳ କରିବନି। ମୋ ଗାଁ ବହୁତ ଭଲ, କେହି ଗଣ୍ଡଗୋଳ କରିବନି ଆଜ୍ଞା। ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା, ଘରେ ଘରେ ଆଜ୍ଞା ଗୋ ପାଳନ କରିବେ ଆଜ୍ଞା। କାହିଁକି ନା ଆଜ୍ଞା ଗୋରୁ ଦେହରେ ଆଜ୍ଞା 36 କୋଟି ଦେବତା ଅଛି ଆଜ୍ଞା, ବୁଝିଲୁ କି? ତେଣୁକରି ଆଜ୍ଞା ଆପଣମାନଙ୍କ ପାପ କ୍ଷୟ ହେବା ପାଇଁ ହେଲେ ଆଜ୍ଞା ଗୋରୁ ଗୋଟେ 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 ପାଳନ କରନ୍ତୁ ଆଜ୍ଞା। ଖରା ତରାରେ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ, ଏସବୁକୁ ମାନିବେ। ଆଉ ଆଜ୍ଞା ଶାନ୍ତି ଶୃଙ୍ଖଳା କରିକିନା ଆଜ୍ଞା ଆମ ଦଣ୍ଡ ଦୁଇ ଜଣଙ୍କୁ ଦେଖିବେ ଆଜ୍ଞା। ତେଣୁକରି ଆଜ୍ଞା ଶାନ୍ତି ଶୃଙ୍ଖଳା ସହ ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାତେ। ଏ ସାହୁ ସାତେ ହୋ, ଏଇଠା ମୁଁ ତୁମକୁ ହେଲି। ଏ ସାହୁ ସାତେ ହୋ, ଏଇଠେ ମୁଁ ତୁମକୁ କଲି। ଇଏ କଲି ବୋଲି ଆଜ୍ଞା କଣ ଖରାପ ଭାବୁଛନ୍ତି? ନାଇଁ ଆଜ୍ଞା, ଜୁହାର ଆଜ୍ଞା, ନମସ୍କାର କଲି। ଏ ସାହୁ ସାତେ ହୋ, ଏଇଠେ ମୁଁ ତୁମକୁ।
ଚାଲି ଆସିଛି, ଚାଲି ଆସିଛି, ଚାଲି ଏଇଠେ ମୁଁ ତୁମକୁ କଲି। ଏ ସାହୁ ସାହାତେ ହୋ, ସାହୁ ସାହାତେ ହୋ, ଏଇଠେ ମୁଁ ଜୁହା। ଏ ଗୁରୁ ଗାଈ ଆମ୍ଭ ମାତା, ନ କର କେହି ହିଂସା। ଗୁରୁ ଗାଈ ଆମ୍ଭ ମାତା, ନ କର କେହି ହିଂସା। ବୃକ୍ଷ ଆମରି ଦେବତା, ବୃକ୍ଷ ଆମରି ଦେବତା, ଲଗାଅ ମିଳି, ଲଗାଅ ମିଳି, ଲଗାଅ ମିଳି। ଏଇଠେ ମୁଁ ତୁମକୁ କଲି। ଏ ସାଧୁ ସାହାତେ ହୋ, ସାଧୁ ସାହାତେ ହୋ, ଏଇଠେ ମୁଁ ତୁମକୁ କଲି। ଏ ସାଧୁ ସାହାତେ ହୋ, ଏଇଠେ ମୁଁ ତୁମକୁ ଦେଇ। ଏ ଆସିଛି ଏକୁଶି ମଶା
ହ୍ୟାଲୋ ହ୍ୟାଲୋ, ଧନ୍ୟବାଦ।
କରିବି ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମୁତିବାରେ ଉଠିକିନି ଆଉଛି।
ତମେ ଏଇ ପିଆ ଛାଡୁନ ବୋଲି, ତମେ ପିଆ ଛାଡୁନ ବୋଲି ତମକୁ ମଦୁଆ ବୋଲି ଲୋକ କହୁଛନ୍ତି।
କଣ କରିବି ଆଜ୍ଞା, ମୋ ଜାତି ଅନୁସାରେ ଆଜ୍ଞା ଟିକେ ପକେଇ ଦଉଛି ଆଜ୍ଞା, କଣ କରିବି?
ଠିକ ଅଛି, ଆୟତରେ ଥାଇକି ଝାଡୁ ବ୍ୟବସ୍ଥା ଟିକେ କର।
ଝାଡୁ ବ୍ୟବସ୍ଥା ଆଜ୍ଞା ମୁଇଁ ଆଜ୍ଞା ପାରିବିନି ତ, ଦେଖୁଛ ଆଜ୍ଞା, ତିନି ଖଣ୍ଡ ଆଜ୍ଞା ତିନି କୋଟ କରିଦେଲା
ଝାଡୁ ବ୍ୟବସ୍ଥା। ତମ ଘରେ ଯଦି କିଏ ଥିବ ଡାକ,
ଆଜ୍ଞା। ଅଛି କି ମୋର ଅଛି ମୋ ଶାଶୁ ଶ୍ୱଶୁର ଆସିଛନ୍ତି ନୂଆ କିନି ଯାତ୍ରା ପରେ
ଡାକ। ଶାଶୁ ଶ୍ୱଶୁର ସିଏ ବି ଗୁରୁଜନ, ତାଙ୍କୁ ଡାକି ପାରିବନି
ଓ ବୃଦ୍ଧ ବୟସ ଲୋକ ପାରିବେନି।
ନା। ସେ ସମ୍ମାନ, ସେ ଘରକୁ କୁଣିଆ ଆସିଛନ୍ତି।
ହେଲେ କି ଆମର ଯେତେ କୁଣିଆ ଆଇଲେ ସେ ତାଙ୍କର ଜୀବିକା ଆଜ୍ଞା
ନାଇଁ ନାଇଁ ନାଇଁ, ଅଲଗା ନିଜର କଣ, ତମ ନିଜର ତା ଉପରେ ଅଧିକାର ଅଛି।
ଅଛି, ଅଛି ଆଜ୍ଞା, ଅଛି।
କାହା ଉପରେ?
ଅଛି ମୋ ମାଇକିନା ପରେ।
ଡାକ।
ସେ ମୋର ପାହାନ୍ତି ସକାଳ ଅଗରବତୀ।
ଟିକେ ଆଲବମ ଛୁଙ୍କ ହବ।
ନିହାତି।
ଟିକେ ଚିପା ଚୁପି କଲିଂ ବେଳେ ଟିକେ କରିବ ନାହିଁ, ସମୟ ଗଡି ଯାଉଛି।
ଓହୋ ହୋ, ନିହାତି।
ଭଲ ଆଲବମ ପଦଟି ରାଖ।
କିଲୋ ବର୍ଷା କିଲୋ ମୁଇତା ଟଙ୍ଗରି ଭଳା ଟଙ୍ଗରି ଭଳା ଟଙ୍ଗରି ଭଳା ଟଙ୍ଗରି ଭଳା କିଲୋ ଆଲେ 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 କିଲୋ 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 ମୋ ଗାର ଗାର ଗାରେ ଦେବିଲ ଗାରେ ଦେବିଲ ଗାରେ ଦେବିଲ ଗାରେ ଦେବିଲ। ତମ କଳପଟରେ ମୋ ନା ମାଇକିନା ଖାଇ ପିଇକିନି ଶୋଇଛି, ବାରି ପାରୁନି। ଟିକେ ତାଙ୍କ କଳା ପଟାରେ ଦେଖି ଟିକେ ଗାରେଇ ଦେବା କେମିତି ହଉଛି। ଟିକେ ବାଗେଇ ଠୁକିଲ ସେଠୁ ସରେ ଟିକେ ବାଗେଇକିନି ହବ ନା ଆଉ। ଓ ତୁଇ ବାଗେଇକିନି କାଇଁ ସମଲେଶ୍ୱରୀ ବାଜା ଖଣ୍ଡେ ବଜଉଛୁ? ବାଗେଇ ଟିକେ ଠୁକିଲେ ଟିକେ ହବ ନା ଆଉ। ହଉ ଦେଖି। ଏ ଧନ ନାଚିବାକୁ ଡକରା ଦିଏ, ତୁ ଆସିବୁ ମୋ ସାଉ ଡାକି ଦେଲେ। ଏ ଧନ ଝଝରେ ସମୟ ଯାଏ, ମୁଁ ମାରିବି ତୁମେ ଦେଖାଇଲେ। ହଁ କାହିଁକି ଆରେ ଏମିତି?
କାହିଁକି ଏମିତି କର ବାହାନା? ହେ ଗାର ଗାର ଗାରେଇ ଦେବି ପାପୁଲିରେ ତୋ ନା, ହେ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା। ଯିବା ସରୁ ଯିବା। 1 2 3 1 2। ଧନ ଶିବକୁ ଡଙ୍ଗର ଦେଲେ, ତୁ ଆସିବୁ ସାହୁ ଡାକିଦେଲେ। କାହିଁକି ଆରେ ଏମିତି, କାହିଁକି ଏମିତି କର ବାହାନା? ଏ ବାଗେଇ ବାଗେଇ ପୁରେଇ ଦେବି ନା ନା। ଏ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା। ପାଦକୁ ପାହୁଚି କାନକୁ ଝୁମୁକା, ତୋ ଦେହକୁ ପାନ ଆଣିଛି। କଥାକୁ ମାନିବୁ, ଝାଡୁକୁ କରିବୁ, ସବୁ ଆଣିଦେବି କହୁଛି। ଖୋଲି ଦେ ଫାଟକ, ଖୋଲି ଦେ ଫାଟକ, ଆ ଚାଲିଆ। ଏ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା। ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା। ଲୋ ଗାର ଗାର ଗାରେଇ ଦେବି ତମ କଳା ପଟାରେ ମୋନା। ଆସମ ପଞ୍ଚୁରୀ ସୁଆଲ, ଆସମ ପଞ୍ଚୁରୀ ସୁଆ, ଆସମ ପଞ୍ଚୁରୀ ସୁଆଲ, ଆସମ ପଞ୍ଚୁରୀ। ହଳଦୀ ବସନ୍ତୀ ଚତୁରୀ ଖୁଆ, ସୁନା ଚିଡ଼ିଆ ସୁନା ଚିଡ଼ିଆ।
ମୁଁ ଗଙ୍ଗା, ଇଏ ଯମୁନା, ମୋ ଭଉଣୀ ସରସ୍ୱତୀ, ତିନି ଭଉଣୀ। ଆଉ
ଚିତ୍ର ଶ୍ରାବଣୀ ବୋଲିକେ ଡାକ ଦେଲା, ସଞ୍ଜ ବୁଡ଼ିଲେ ଅନ୍ଧାର ହେଲା। ନାହିଁ ଗୁଣମୟୀ ଗୁଣକୁ ଆସୁଣି,
ତମକୁ ଚଣ୍ଡାଳ ଝିଅ ଡାକିବି ନା ବୋହୂ ଡାକିବି, ମୁଁ ବି କନଫ୍ୟୁଜ ପଡିଗଲିଣି।
କାହିଁକି?
ଗାଁ ସଭାପତି କହିଲେ ତାଙ୍କର ଗୋଟିଏ ଧର୍ମଶାଳା ଅଛି, ସିଏ ବୋହୂ ଖୋଜୁଛନ୍ତି। ତମେ ଦି ଜଣ ଯାକ ସିନ୍ଦୁର ଲଗେଇଲେ ବୋଲି ଭାବିଲେ ଦଶହରା ଯାତ୍ରା ଦେଖି ଆଇଛନ୍ତି।
ନାଇଁ, ସେ ଏନଗେଜ ଅଛି, ବଟ ମୁଁ ଫାଙ୍କା ଅଛି।
ନା ଫାଙ୍କା ଅଛ ଯେ ସିଏ ସ୍ତ୍ରୀ ଖୋଜୁଛି, ତମେ ଝିଅ ଆଇଲେ କେମିତି ହବ?
କିଏ
ଇଏ ତାଙ୍କ ଶଳା ଭାଉଜ ଟିକେ କରିବେ ବୋଲି ବରପାତ୍ର ଖୋଜୁଛନ୍ତି। ତମେ ସିନ୍ଦୁର ଟିକେ ରେଡ ସିଗ୍ନାଲ ଥିଲେ ସିନା ଆମେ ଜାଣିଥାନ୍ତୁ ତମେ ବୋହୂ ବୋଲି।
ଯେ ତାଙ୍କର ସିନା ସ୍ତ୍ରୀ ଦରକାର, ଆମ ସ୍ୱାମୀ ହେବା ପାଇଁ ପୁଣି ସେ ଫିଟ୍ ହେବା ଦରକାର କି ନାହିଁ?
ନା ନା, କଥା ସେଇଟା ନୁହଁ।
ଆଉ
ସଭାପତିଙ୍କର ଧର୍ମଶାଳା ପାଇଁ ପ୍ରସ୍ତାବ ଖୋଜା ଚାଲିଛି। ତମେ ତ ସିନ୍ଦୁର ଟିକେ ଲଗେଇନ, ସିଏ ଭାବିଲେ ବୋଧେ ଝିଅ ଯୋଡ଼ି ଆଇତେ ଏଥିରୁ ଗୋଟିଏ ବୋହୂ କରିବ ଆମର।
ଆଜିକାଲି ଫ୍ୟାସନ ସିନ୍ଦୁର କିଏ ଲଗାଉଛି?
ହଉ ଶୁଣ ଇଆଡ଼େ,
ଆମେ ଲଗେଇଛୁ ସେଠି ଭିତରେ।
ହଁ।
ହଉ ତମେ ଭିତରେ ଏତେ ଲଗେଇଛ ଚଳିବ, ତମ ମନରେ ଥାଉ ତମର ପତି ଦେବତା ପ୍ରତି ଭକ୍ତି।
ଆଜ୍ଞା। ଇନଷ୍ଟାରେ
ଶୁଣ, ଆଲବମ ପରେ ଦିଆହବ, ଆଗ ପରିଚୟ ପଦେ ନେଇଯାଅ।
ଆଜ୍ଞା ବଜା।
ହଉ ବଜାଇ ଦିଅ।
ଚିତମ ପଡ଼ିଛି ବନ୍ଧା, ଚିତମ ପଡ଼ିଛି ବନ୍ଧା, ଚିତମ ପଡ଼ିଛି ବନ୍ଧା, ଚିତମ ପଡ଼ିଛି ବନ୍ଧା, ଚିତ ବିନା ମତେ ଲାଗଇ ବାଧା, ମୋ ସୁବିଧା, ମୋ ସୁବିଧା। କିଏ ଡାକ ଯେ ତୋର ସୁବିଧା, ମୋ ସୁବିଧା।
ସରେ ମାଇକ୍ ଟିକେ କରିବା ସୁବିଧା କରିବା ନା ଆଉ ଟିକେ ପୂର୍ବରୁ କହିଲେ ପିଲା କହିଲେ କିରେ ମୁଇଁ ଚିତ୍ରା, ଇଏ ଶ୍ରାବଣୀ, ଆଉ ଗୋଟେ ଅଛି।
କଥା ଟିକେ କମ ହେଲେ ଭଲ ହବ। ଗୀତ।
ହଉ ହଉ, ଶୁଣୁ, ଇଏ ଧଣ୍ଡ ତୁଇ ଦାଣ୍ଡ, ଆଉ ଆରଟା ତ ମୋର ଅଛି, ଟିକେ କହୁଛୁ। ଇଲୋ ଜୀବ ଡାକେ ପରମ କୁଲ ନାଗରୀ ନାଗରୀ, ଇଲୋ ଜୀବ ଡାକେ ପରମକୁ, ଇଲୋ ତୋ ପତି ଡାକୁଛି ତୋର ବାସକୁ, ଆସ ପାସକୁ, ଆସ ପାସକୁ। ଝାଡୁ ମାରିବା କହିବାକୁ ଆସ ପାସକୁ।
ରାତି ଅଧେ କିଏ ଆସି ଡାକିଲା, ଛାତି ଖାଲି ଧକ ଧକ ହେଉଥିଲା ହେଉଥିଲା ହେଉଥିଲା। ରାତି ଅଧେ କିଏ ଆସି ଡାକିଲା, ଛାତି ଖାଲି ଧକ ଧକ ହେଉଥିଲା। ଦୁଆର ମୁହଁରେ ଆସି ଛିଡ଼ା ହୋଇଛି, ବାରମ୍ବାର କଲିଙ୍ଗଲ ଚିପି ଦଉଛି। ନା ଷଣ୍ଢ ପଶିଛି, ନା ମଦୁଆ ପଶିଛି, ନା ଚୋର ପଶିଛି। କଣ ଗଲାଣି? ନାହିଁ କଣ ଗଲାଣି? ନାହିଁ। କଣ ଗଲାଣି? ନାହିଁ। ମନ ଖାଲି ଧକ ଧକ ହେଉଥିଲା। ରଖିଲା ଦେଖିଏ ଆସି ଡାକିଲେ ଡାକିଲେ ଡାକିଲେ। ଗୌରାଙ୍ଗୀ ପୁଅ କିଏ ସାଲକୁ ସତେ ବାରି ହଉନି ତ ସବଦା। ନାହାତି ମନ ଖାଲି ସାକା ସାକା ତୃଣ ଖାଇଲା କପିଳାରେ,
ଏ ତୃଣ ଖାଇଲା କପିଳା।
କୁଠାର ଘାତ କଲେ ନନ୍ଦ ଭୋଳା, କୁହ ମାମଲା, କୁହ ମାମଲା। କହ ମୁଣ୍ଡ ଟାଣିକି ସେ ଗଲା କି ଲାଭ ହେଲା?
ଏ ଝିଅ, ଟିକେ ବାଜାଟା ବେଶୀ ହଉଛି।
ଆଜ୍ଞା।
ଯେତେବେଳେ ପ୍ରଶ୍ନ କିମ୍ବା ଗୀତ ଗାଉଛି ଦଣ୍ଡସରରେ ସ୍ଲୋ ଟପରା କରିବ ହେଲା। ଆଉ ବାଜା ସବୁବେଳେ ଦେଢ କାଠିଆ। ଏ ଭାଇ, ତମେ ନିଶାଣଟା କେବଳ ଆଲବମ ଫାଲବମ ଗାଅ, ଯୋଉ ଦଣ୍ଡ।
ନନ୍ଦ ଭୋଳା ମୁଣ୍ଡ ଛିଡ଼ିଲା, ତାହାର କି ଲାଭ ହେଲା, ଏଇ କଥାଟି ବୁଝେଇଦେବ ଆଉ।
ହଉ, ଠିକ ଅଛି, ଶୁଣୁ, ଉଦ୍ଧାର ହେଲେ କଣ ବାକିଟା ବୁଝିବା ନା ଆଉ? ହଁ।
ସର୍ଟର ଆଲବମ ଟିକେ ଗାଇବ, ଟିକେ ଛୋଟ ଟିକେ।
ଟିକେ ଭଲ ନାଇଁ। ନୀଳ କେତେ ଆଉ ଡାକିବି, ହେ କେତେ ଆଉ ଖୋଜିବି, ମୋର ଶ୍ରୀକୃଷ୍ଣ ବାବୁ ଏ ସିଅର ଦେଖା କରିବି। ଏ ଜାନି ଜାନି କରୁଛ ମୁଇଁ ତୋତେ ଇନ୍ତଜାର। ହେ ମୋର କୁଲଫି ରାନୀ, ତୁଇ ମୋ ଚକବା।